ଉଠାଣି ଆପଣ ଉଠିବେ ନା, ସେତିକି ଛାତିକୁ ପ୍ରେସର ପଡ଼ିବ, ସେତିକି ଅକ୍ସିଜେନ୍ ଲେବୁଲ୍ ଲୋ ହେବ। ତ ଏମିତି ସିଧା ଗଲେ ଅକ୍ସିଜେନ୍ ଲେବୁଲ୍ଟା ଟିକେ ରହିବ, ମାନେ ସେତିକି ପ୍ରେସର ପଡ଼ିବନି ଛାତିରେ। ଆଉ
ଚାଲ ଚାଲ, ଆଉ 15 କିଲୋମିଟର ହେଲା, ଚାଲ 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 ଚାଲ, ଜୟ ଜଗନ୍ନାଥ, ବମ୍ ବୋଲେ।
ତାପରେ ସବୁ ଘୋଡ଼ାକୁ ଚେକଅପ୍ କଲା ବେଳକୁ ସବୁ ଘୋଡ଼ାକୁ ବି ସେଇ ଡିଜିଜ୍ ହେଇଯାଉଛି। ତ ସେଇଥିପାଇଁ ଘୋଡ଼ା ଆଲାଉ ନାହିଁ ଏଥର, ଖାଲି ପିଠଉରେ ଯିବେ। ଆଉ ସମସ୍ତଙ୍କର ଅବସ୍ଥା ପୁରା ଢିଲା ହେଇଗଲାଣି। ଚାଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivea Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। A warm good morning to all of you. ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ସକାଳ 6ଟା ଆଣ୍ଡ ସକାଳ 6ଟାରେ ମୁଁ ଆଜି 4ଟାରୁ ଉଠିଛି। କ'ଣ ପାଇଁକି ଶୀଘ୍ର ଶୀଘ୍ର ବାହାରିବାର ଥିଲା। ଆଜି ଆମର ମେନ୍ ଯାତ୍ରା ଅଛି, ତ ଆଜି ଆମେ ବାହାରୁଛୁ କେଦାରନାଥ। ତ ଟାଇମ୍ ଲାଗିବ 400 କିଲୋମିଟର, ଏଇଠୁ 400 କିଲୋମିଟର। ତ 400 କିଲୋମିଟର ଯେହେତୁ, ତ ରାସ୍ତାରେ ବହୁତ ସାଇଟ୍ ସିନ୍ ପଡ଼ିବ, ତ ଆମକୁ ସେଇଥିପାଇଁ ଶୀଘ୍ର ବାହାରିବାର ଥିଲା। ତ ସକାଳ 4ଟାରୁ ଉଠିକି ରେଡ଼ି ରାଡ଼ି ହେଇକି ସମସ୍ତେ ଗୋଟେ ଗୋଟେ ବାହାରିଲା ବେଳକୁ ଟାଇମ୍ ହେଇଗଲା ଆସିକି 6ଟା। ଆଣ୍ଡ ଆମେ ଏବେ ରୁମ୍ ଚେକ୍ ଆଉଟ୍ କରୁଛୁ। This one is our room ଥିଲା, ଏବେ ନାହିଁ। ଏବେ ଆମେ ଏଇଟା ଚେକ୍ ଆଉଟ୍ କରୁଛୁ। ଚେକ୍ ଆଉଟ୍ କରିସାରିଲା ପରେ ଚାଲନ୍ତୁ ଯିବା। ଆଣ୍ଡ ରାସ୍ତାରେ କ'ଣ ହେଉଛି, କ'ଣ ନାହିଁ, କେତେ କ'ଣ ଆମେ ମଜାମସ୍ତି କରୁଛୁ, କ'ଣ ନାହିଁ, ଆଉ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଥିବି ଆପଣମାନେ ମୋ ଭିଡ଼ିଓ ଟିକେ ଭଲ ଲାଗୁଥିବ, ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗୁଥିବ ଆଣ୍ଡ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ଯିବା।
ବାହାରିକି କୁଆଡ଼େ କ'ଣ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ବାହାରିକି କୁଆଡ଼େ କ'ଣ ଯାଇକି ଆସିକି ଏଠି ଟିଫିନ୍ କଲୁଣୁ। ଘାଟି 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 ଘାଟିରେ ଆସିଛି। ଆମ ଗାଡ଼ି ରେଡ଼ି ହେଇଛି। ପଛ ବ୍ୟାକଗ୍ରାଉଣ୍ଡ ଦେଖାଉଛି, ମୁଣ୍ଡ ଖରାପ ହେଇଛି ଜାଗାଟା। ଓଃ, ପୁରା ଜନ୍ନତ। ବାଡ଼ାବାଡ଼ି ହେଲେ ପୁରୁଣା ଶତ୍ରୁତାକୁ ନେଇ ରାସ୍ତା ନ ଜାଣି ପାରୁଥିବାରୁ ମାମାଙ୍କର ବଡ଼ ମାମା ଗୋଟେ ବଡ଼ କିନା ଚଟଣି ବସେଇଛନ୍ତି, ମାସେ ଖଣ୍ଡେ ଝାଡ଼ା ବାନ୍ତି ହେଇଛି। ପୁରା ଜାଗା ହେଇଛି। କଣ ଘର ହେଇଛି, ମୁଣ୍ଡ ଖରାପ ଘର। ବାବା ବାବା, ଗୁଡ୍ ମର୍ଣ୍ଣିଂ ବାବା। ଇଆଡ଼ ନା ଓଏ, ଗୁଡ୍ ମର୍ଣ୍ଣିଂ। ଏ ଶୋଇଛି, ଉଠିଉଛି। କ'ଣ ବିସ୍କେଟ?
ବିସ୍କେଟ ଚା।
ଦେଇ ସାରିଲୁଣି ତାକୁ ଅଧା ବିସ୍କେଟ। ଏଇ ଦି ଜଣଙ୍କର ସେମ୍ ସେମ୍।
ଗୋଟେ ଫୁଲ ଖାଇ।
ଗୋଟେ ଫୁଲ ଦେଇକି ଆଉ ଗୋଟେ ଏଇଟା ଅଧା ଦେଇ ସାରିଲେଣି ବା। ଏ ଦି ଜଣଙ୍କର କ'ଣ ଫୁଲ ଫୁଲ ସେମ୍ ସେମ୍ ଆଜି। ସେକେଣ୍ଡ ଟାଇମ୍ ଗୁଲୁମୁଲଟି ହେଇଛି ନା। ଚା ବିସ୍କୁଟ ଟିକେ ଅଛି।
ତ ବାବା ଏଇଠି ଆମର ଗୋଟେ ନୂଆ ଆଇଟମ୍ କରି ଖାଉଛନ୍ତି, Maggi sandwich. It's Maggi sandwich. Ready? अच्छा लग रहा है?
ସେ ନିଜେ ପୁଣି ବନେଇଛନ୍ତି ମ୍ୟାଗି।
ନିଜେ ମ୍ୟାଗି କରିକି ତାକୁ ସ୍ୟାଣ୍ଡୱିଚ୍ କରି ଖାଉଛନ୍ତି। ଏଇ ଆଇଟମଟା ଆମର ଟିକେ ଭୁବନେଶ୍ୱରରେ ଗଲେ ହୁଅନ୍ତାନି ବାବା?
କରିବା ନା।
ବଡ଼ ବେପାର ହବ।
ବଢ଼ିଆ ବେପାର ହୁଅନ୍ତା ଆମର। ମାଷ୍ଟର ସେଫ୍ ଭାଇ।
ପୂର୍ଣ୍ଣଚନ୍ଦ୍ର ନାୟକ।
ବାସ୍, co assistant.
Father of Lovely Nayak.
Yes. ଖାଇ ଚାଲ, ଖାଇ ଚାଲ, ଖାଇକି ବାହାରିଆ। ଆହୁରି କେତେ ବାଟ ଯିବାର ଅଛି।
ପଞ୍ଜାବୀ କୁଡ଼ି।
पहाड़ का ଲେମ୍ବୁ।
ଆରେ, ସେ କଣ ପାଇଁ ଏତେ ଖଟା? ପାହାଡ଼ କା ଲେମ୍ବୁ।
पहाड़ का ଲେମ୍ବୁ ନା।
ପାହାଡ଼ କା ଲେମ୍ବୁ ନା, ଖାଲି ଖଟା। ହଁ, ଖାଲି ଖଟା ଯାକ ତୁ ଖାଲି ଖାଉଛୁ।
ଦେଖନ୍ତୁ ମାମା, ଆପଣ କହୁଛନ୍ତି ମାମା ଭଲ, ଦେଖନ୍ତୁ ମାମାର ରାଗ ରୂପଟା ଦେଖନ୍ତୁ ସବୁ। କ୍ୟାମେରା ପଛରେ ମାମାର ଲୁକ୍।
ମାମାର ହସଟା ଭଲ, କିନ୍ତୁ ମାମାର ରାଗଟା ଦେଖିନାହାନ୍ତି।
ରାଗଟା ଟିକେ ଦେଖି ଦିଅନ୍ତୁ।
ଦେଖି ଦିଅନ୍ତୁ।
ଫ୍ରିରେ ଦେଖନ୍ତୁ।
ବାପାଙ୍କ ଉପରେ କେମିତି ଲାଗୁଛନ୍ତି ଦେଖନ୍ତୁ ଏବେ।
ଟମାଟୋଟା ପୁରା ଶହେ ଶହେରେ ଚକଟା ହେଇଛି, ଘର ଟମାଟୋ।
କୋଉଦିନ ଦବା, ଆମେ କୋଉଦିନ ଖାଇବୁ?
ସୋ ଫ୍ରେଣ୍ଡସ୍, ଏଇଠି ଆମେ ବ୍ରେକଫାଷ୍ଟ ସାରିଦେଇକି ଏବେ ଆମେ ଯାଉଛୁ କେଦାରନାଥ ରୋଡ଼ରେ। ଆଣ୍ଡ ଏଇଠୁ କେଦାରନାଥ 400 କିଲୋମିଟର, ତ ଟାଇମ୍ ତ ଲାଗିବ। ଆମେ ମର୍ଣ୍ଣିଂରେ ବାହାରି ଗଲୁ। ଆଣ୍ଡ ଏଇଠି ଦେଖିପାରୁଥିବେ କେମିତି ରାସ୍ତା ପୁରା ଏକଦମ ସେ ଘାଟି ରାସ୍ତା। ଘାଟି ରାସ୍ତାରେ ବି କେମିତି ଗାଡ଼ି ସବୁ ଯାଉଛି ଦେଖିପାରୁଥିବେ। ମାନେ ସବୁ ଗାଡ଼ି ଯାହା ବି ଆମର ପଛରେ ଯେତିକି ସବୁ ଗାଡ଼ି ଅଛି, ସମସ୍ତେ ଯାଉଛନ୍ତି ବାବାଙ୍କ ଦର୍ଶନ ପାଇଁ। ତ ଏତେ ସୁନ୍ଦର ଭ୍ୟୁକୁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି।
ଆପଣମାନେ ବି ଦେଖିଦେବେ କି କେମିତି ରାସ୍ତା, କ'ଣ କ'ଣ ନାହିଁ। ତ ସେଥିପାଇଁ ଭାବିଲି ଟିକେ ଏଇ ଜିନିଷଟାକୁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ନ୍ୟାଚୁରାଲ୍ ବ୍ୟୁଟିକୁ, ଯେଉଁଟାକି ମୁଁ ଏନ୍ଜୟ କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ସୋ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ କେତେ ଉପରେ ହାଇଟ୍ରେ ଅଛୁ, ମାନେ କେତେ ତଳେ ସେ ରିଭରଟା ଅଛି ଆଣ୍ଡ ଆମେ କେତେ ଉପରେ ଅଛୁ। ତ ଏମିତି କରିକି ବହୁତ ସାରା ମାଉଣ୍ଟେନ୍ ଆମକୁ କ୍ରସ୍ କରିବାର ଅଛି। ଖାଲି ଏଇଟା ନୁହଁ, ଆହୁରି ବି ଖାଲି ମାଉଣ୍ଟେନ୍ ମାଉଣ୍ଟେନ୍ ହିଁ ରାସ୍ତା। ତ ଏଇ ସୁନ୍ଦର ଭ୍ୟୁଟା ସନସେଟ୍ର, ଅଲରେଡ଼ି ଟାଇମ୍ ହେଇଗଲାଣି 5:30 ପାଖାପାଖି। ଆଣ୍ଡ ଦେଖିପାରୁଥିବେ ସନସେଟ୍ ଏଠି କେତେ ସୁନ୍ଦର ଦେଖାଯାଉଛି। ରିଭରକୁ, ମାଉଣ୍ଟେନ୍କୁ ସନସେଟ୍ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। I Hope କି ଆପଣମାନେ ଏନ୍ଜୟ କରୁଥିବେ। ମୁଁ ତ ଭାଇ ବହୁତ ହି ଏନ୍ଜୟ କଲି। I Hope ଆପଣମାନେ ବି ମୋ ବ୍ଲଗ୍ ଦେଖିକି ଆପଣମାନେ ବି ଭ୍ୟୁର, ନ୍ୟାଚୁରାଲ୍ ବ୍ୟୁଟିର ଆପଣମାନେ ବି ମଜା ନେଉଥିବେ। ତ ଏମିତି ଗୋଟେ ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗାଡ଼ି ଆମ ପଛରେ ପୁରା ଲାଗିଥିଲା। ଆଣ୍ଡ ବାବାଙ୍କ ଡୋରି ଦେଖନ୍ତୁ, ସମସ୍ତେ କେତେ ମାନେ ସମସ୍ତେ ଦର୍ଶନ ପାଇଁ ଯାଉଛନ୍ତି। ଚାଲନ୍ତୁ ଯିବା ଆମେ ବି।
हम पी लिया। हम सब भी तुम लेके आए, हम आइसक्रीम खाया, तुमको ढूंढ रहा था, तुम नहीं था।
हाँ, सच में?
क्या करें?
तुम मुझे इतना प्यार क्यों करते हो?
तुम्हारा हमारा बीबी है और ये वाला हमारा बेस्ट फ्रेंड है। लव करने पड़ेगा। क्यों मेरे वजह से? ए, मेरे वजह से क्यों हो गया? इसलिए।
Sugar cane juice machine. ଏଇଠି ଆମେ ଗୋଟେ ଆସିକି ପହଞ୍ଚି ଯାଇଛୁ। ବଢ଼ିଆ କ୍ୟାଫେଟା ଏଇଟା ଗୋଟେ fruit juice cafe, fuel for the human engine. Nice, nice quote. Banana, hi hi banana.
ନାଗିଲା।
So ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଆଉ ଦିନରୁ ଏବେ ରାତି ଆସିକି ହେଇଗଲାଣି ଆଣ୍ଡ ଆମେ ଫିର୍ ବି ଟ୍ରାଭେଲ୍ କରୁଛୁ। ଟାଇମିଂ ତ ଅଫ୍ ହେଇଗଲାଣି, ସେ ଆଉ 8:30 ପାଖାପାଖି ପରେ ଆଉ ସେ ଡ୍ରାଇଭ୍ କରିବନି, ଆମକୁ ରଖିଦେବ ଘାଟିରେ, because 8:30 ପରେ ଘାଟିରେ ଗାଡ଼ି ଚଲାଇବା ମନା। ଏବେ 7:30 ପାଖାପାଖି ହେଇଛି ଆଣ୍ଡ ଆମେ ଏବେ ପାଖାପାଖି ଆସିକି ପହଞ୍ଚିଗଲୁ କେଦାରନାଥ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଲାଇଟ୍ ଲାଗିଛି ଆଣ୍ଡ ସେଟା ସବୁ ଘର ଗୁଡ଼ା ସାଙ୍ଗମାନେ। ତ ଆମେ ଏବେ ପାଖାପାଖି ଆସିକି ପହଞ୍ଚିଗଲୁ। ଆମେ ଡିସିସନ୍ ନେଲୁ କି ଆମେ ଟିକେ ରହିଯିବୁ ତଳେ, ଉପରକୁ ଯିବୁନୁ। କ'ଣ ପାଇଁକି ଉପରେ ସବୁ ଫୋନ୍ କରିକି ପଚାରିଲା ବେଳକୁ ଉପରେ ସବୁ ହୋଟେଲର ବୁକ୍ ସବୁ ଫିଲ୍ଅପ୍ ଅଛି, ସବୁ ହୋଟେଲ ଫିଲ୍ଅପ୍ ଅଛି। ତ ଭାବିଲୁ କି ତଳେ ରହିଯିବୁ, ତାପରେ କାଲି ସକାଳ ମର୍ଣ୍ଣିଂରେ ହିଁ ଟ୍ରାଭେଲ୍ କରିବୁ, ମାନେ ଉପରକୁ ଯିବୁ। ତ କେଦାରନାଥ ପାଖାପାଖି ତଳେ ହିଁ ଆମେ ଗୋଟେ ରୁମ୍ ନେଇକି ଆମେ ରହିଯିବୁ ବୋଲି ଭାବିଲୁ। ତ ଚାଲନ୍ତୁ ଯିବା, କେଉଁଠି ଗୋଟେ ରୁମ୍ ଦେଖିକି ରହିବା ଆଉ ଚାଲନ୍ତୁ। ସାଉ ସାଉ, କୋଉ ହଷ୍ଟେଲକୁ ଆସିଛ?
କେଜାଣି କୋଉ ହଷ୍ଟେଲ, କେଦାରନାଥ ହଷ୍ଟେଲ।
ତ ଏଇଠି ଏବେ ଆମେ ୱାନ୍ ନାଇଟ୍ ଷ୍ଟେ କରିବୁ, because ସମସ୍ତେ ଏକଦମ ସେ ଟାୟାର୍ଡ଼ ଥିଲେ। ଖାଲି ମୁଁ ବୋଲିକି ନୁହଁ, ପୁରା ସମସ୍ତେ, ଆମେ ଯେତେ ଜଣ ସବୁ ଆସିଥିଲୁ ସମସ୍ତେ ପୁରା ଟାୟାର୍ଡ଼ ଥିଲୁ। ତ ଭାବିଲୁ କି ଏଇଠି ରେଷ୍ଟ ନେବୁ, ତାପରେ ନେକ୍ସଟ ମର୍ଣ୍ଣିଂରୁ ଆମେ ଷ୍ଟାର୍ଟ କରିବୁ ଆମର ଜର୍ଣ୍ଣି। ତ ଏଇଠି ଏବେ ଆମେ ୱାନ୍ ନାଇଟ୍ ରହିବୁ ଆଣ୍ଡ ଦେଖିପାରୁଥିବେ ବାହାରର ଭ୍ୟୁ କେମିତି କ'ଣ ଅଛି। ପୁରା ଥଣ୍ଡା ସାଙ୍ଗମାନେ, ଆଉ ପାହାଡ଼ି ଏରିଆ ନା, ତ ପୁରା ଥଣ୍ଡା ହିଁ ଲାଗୁଛି।
नीरू भाभी कहाँ गया? और लवली दीदी कहाँ गया? लवली दीदी कहाँ गया? और नीरू भाभी, सैलड मार लो। जय हिंद बोल दो, बोल दो।
କ'ଣ କରୁଛୁ? क्या बना रहा है? Energy drink.
Energy drink.
You are ready for trekking?
ହଁ, ଦିଅ ଦିଅ ଦିଅ, ପୁରା ଏନର୍ଜି ଆସିବ।
ଚାଲ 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 ଚାଲ, ଲେଟ୍ ହେଲା।
So friends, a warm good morning to all of you. ଆଉ ସମସ୍ତଙ୍କୁ ଏ warm good morning. ତ ଏବେ ସାଙ୍ଗମାନେ, କାଲି ଆମେ ସେଇଠି ରେଷ୍ଟ ନେଲା ପରେ ଏବେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ ଆମେ କେଦାରନାଥ। ତ ଏଇଠି we are all ready for trekking. ତ ଚାଲନ୍ତୁ ଯିବା, ଟ୍ରେକ୍ କରିବା। ତ ଏଇଠୁ ଆଉ 25 କିଲୋମିଟର୍ସ ଆମେ ଏବେ ଚାଲି ଚାଲି ଯିବୁ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, ଆମେ ଷ୍ଟାର୍ଟ କରିବା। ଆଣ୍ଡ ଦେଖିପାରୁଥିବେ ଉପରେ ହେଲିକପ୍ଟର ସୁବିଧା ଅଛି, ବଟ୍ ଏଥରକ କାହିଁକି ଜାଣି ଘୋଡ଼ା ଯାଉନି। ତ କୋଉଥିପାଇଁ ଯାଉନି କ'ଣ ନାହିଁ ଜାଣିବା ପାଇଁ ଚାଲନ୍ତୁ ଯିବା।
ତ ଏଇଠୁ ଆମେ ଏବେ ଟ୍ରାଭେଲରରେ ଯିବୁ ସୋନପ୍ରୟାଗ। ଏଇଠୁ 1 କିଲୋମିଟର, ତାପରେ ସେଇଠୁ ଗୌରୀକୁଣ୍ଡ 6 କିଲୋମିଟର। ତ ଆମେ ଏଇଠୁ ଏବେ ଟ୍ରାଭେଲର ଯାଉଛୁ, କ'ଣ ପାଇଁକି ଆଗକୁ ଛାଡ଼ିଲାନି ଟ୍ରାଭେଲର ଆମର, ତ ଆମେ ଏଇଥିରେ ପଳଉଛୁ ଆଉ। ରେଡ଼ି?
ଫାଇନାଲି ଚାଲିଲୁ ଆମେ ବାବାଙ୍କ ପାଖକୁ। ଚାଲନ୍ତୁ ଯିବା। ଗୋଟେ ପରେ ଗୋଟେ, ଗୋଟେ ପରେ ଗାଡ଼ି ଏଇଠି ଯାଉଛି ବାବାଙ୍କ ପାଖକୁ। ଆଣ୍ଡ ବହୁତ ସାରା ସିଷ୍ଟମ୍ ବି ଚେଞ୍ଜ ହେଇଯାଇଛି ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଉପରକୁ ଗଲେ ସବୁ କିଛି କହିବି। ଆଉ ବହୁତ ସାରା ସିଷ୍ଟମ୍ ବି ଚେଞ୍ଜ ହେଇଛି। ଆଣ୍ଡ ମୁଁ ଯେଉଁ ଆସିଥିଲି ଫାର୍ଷ୍ଟ, ଏଇଟା ମୋର ସେକେଣ୍ଡ ଟାଇମ୍ ହେଲା। ଫାର୍ଷ୍ଟ ଟାଇମ୍ ଯେଉଁ ଆସିଥିଲି, ତାକୁ କମ୍ପେୟାର କଲାଠୁ ଏଥରକ ବହୁତ ହି ଚେଞ୍ଜେସ୍ ହେଇଯାଇଛି। ଏଠି ଦେଖିପାରୁଥିବେ, ପାର୍କିଂ ଲଟ୍ ବି ହେଇଯାଇଛି, but previous year parking lot ହେଇନଥିଲା।
ମୁଣ୍ଡୁ କ୍ୟା ଖାଇ?
ଦୋସା।
ଦୋସା ଇଡଲି?
ହଁ, ଇଡଲି।
ଥଣ୍ଡା ଲାଗୁଛି? କେତେଟା ପିନ୍ଧୁଛ ଦେଖ।
ये वाला एक मोटा वाला, ये वाला, ये वाला।
ତିନିଟା। ଛୋଟ थोड़ा तबीयत खराब है, ଥଣ୍ଡା ହେଇଯାଇଛି ଛୁଟିକୁ ମୋର। ବାବାଙ୍କୁ ପ୍ରେ କରନ୍ତୁ ଯେମିତି ତା ଦେହ ଠିକ୍ସେ ଭଲ ହେଇଯାଉ। ଏଇ ଲୋକଟା, ଏଇ ପିଲାଟା ଏମିତି କଲା। ଖାଇକି ବାହାରିବ, ନହେଲେ ଅରେକି ହେଇଯିବ। ସୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସାରିକି ଏବେ ଆମେ ଚାଲିଲୁ ଗୌରୀକୁଣ୍ଡ ପାଖକୁ। ତ ଏଇଠୁ ଆମେ ସୋନପ୍ରୟାଗରୁ ଏଇଠି ଜଷ୍ଟ ଟିକେ ଆଗକୁ ଗଲେ ଆମକୁ ଏଇନା ଗାଡ଼ି ମିଳିବ। ପୁଣି ବୋଲେରୋରେ ଆମେ 6 କିଲୋମିଟର ଯିବୁ ଗୌରୀକୁଣ୍ଡ। ଦେଖିପାରୁଥିବେ, ସେଇଠି ବୋଲେରୋ ହେରିକା ଯାଉଛି। ସେମିତି ହିଁ ଆମେ ଜଷ୍ଟ ଯିବୁ ବୋଲେରୋରେ ଗୌରୀକୁଣ୍ଡ, ତାପରେ ସେଇଠୁ ଆମେ ଚାଲିବା ଷ୍ଟାର୍ଟ ହବ। ଚାଲନ୍ତୁ। ଆଉ ଦେଖିପାରୁଥିବେ, ଘୋଡ଼ାମାନେ ସବୁ ରିଟର୍ନ କରୁଛନ୍ତି। କୋଉଥିପାଇଁ କହିଲେ, କ'ଣ ପାଇଁ କି କ'ଣ ତାଙ୍କୁ ଗୋଟେ ଡିଜିଜ୍ ହେଇଛି। ତ ଗୋଟେ ଘୋଡ଼ାକୁ ଚେକଅପ୍ କରାହେଲା, ତ ସିଏ ତାଠି ସେଇ ଡିଜିଜ୍ଟା ବାହାରିଲା। ତାପରେ ସବୁ ଘୋଡ଼ାକୁ ଚେକଅପ୍ କଲା ବେଳକୁ ସବୁ ଘୋଡ଼ାକୁ ବି ସେଇ ଡିଜିଜ୍ ହେଇଯାଇଛି। ତ ସେଇଥିପାଇଁ ଘୋଡ଼ା ଆଲାଉ ନାହିଁ ଏଥର। ଖାଲି ପିଠୁରେ ଯିବେ ଆଉ ଇଏରେ ଯିବେ। ଘୋଡ଼ା ଏଥର କାହିଁ ଆଲାଉ ନାହିଁ କହୁଛନ୍ତି ତ। ଆଉ ସବୁ ଘୋଡ଼ା ରିଟର୍ନ ବି କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ଉପରେ କ'ଣ ହେଉଛି। ତ ଏଇଠୁ ଏବେ ଆମେ ନମ କରିକି ଏବେ ଆମେ ବାହାରି ଯିବା କେଦାରନାଥ ଯାତ୍ରାରେ। ଚାଲନ୍ତୁ। ଏଇଟା ଗୌରୀକୁଣ୍ଡ କୁହନ୍ତି।
ସୋ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଯେଉଁ ତ୍ରିଶୂଳଟା ଆମେ ଆଣିଥିଲୁ, ମାମାଙ୍କର ଯେଉଁ ମାନସିକ ଥିଲା ବାବାଙ୍କୁ ଦେବା ପାଇଁ, ତ ସେଇ ତ୍ରିଶୂଳଟା କଭର୍ ହେଇକି ତ ଉପରକୁ ଯିବନି, ମନା। ତ ଏଇଠି ଆମେ ତାଙ୍କୁ ବାହାର କରିଦେଲୁ, କଭର୍ ବାହାର କରିଦେଲୁ ଆଉ ପଣ୍ଡିତ ଆଣିକି ସେଟାକୁ ପୂଜା ବି କରାହେଲା। ବିନା ପୂଜାରେ ତ ଉପରେ ତ ଯିବନି ନା, ତ ସେଇଥିପାଇଁ ତା ପୂର୍ବରୁ ଆମେ ଏଇଠି ଦେଖିପାରୁଥିବେ, ମାମା ଏଇଠି ପୂଜା କରେଇ ଦେଉଛନ୍ତି, ମାନେ ତ୍ରିଶୂଳକୁ ଆମେ ପୂଜା କରେଇ ଦେଉଛୁ, ତାପରେ ଆମେ ତାକୁ ନେଇକି ଯିବୁ ଉପରକୁ। ତ ସାଲୁକନା ହେରିକା ଯେଉଁ ଆମେ ଆଣିଥିଲୁ, ଏଇଠି ଦେଖିପାରୁଥିବେ ସାଲୁକନା ହେରିକା କେମିତି ତ୍ରିଶୂଳରେ ବନ୍ଧା ହେଉଛି ଆଉ ନନା ତାଙ୍କୁ ପୂଜା କରୁଛନ୍ତି। ବାବାଙ୍କର ଯେଉଁ ତିଲକ ବି ଲଗା ହେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଫାଇନାଲି ଏଠି ପୂଜା ହେଇଗଲା, ଅଲ୍ ସେଟ୍। ଆଉ ଆମ ଟାଇମିଂ ବି ଅଲରେଡ଼ି ହେଇଗଲାଣି, ପାଖାପାଖି 10:30, 11ଟା ପାଖାପାଖି ହେଇଗଲାଣି। ତ ଆମେ ଏବେ ଚାଲିବା ଷ୍ଟାର୍ଟ କରିବୁ, କ'ଣ ପାଇଁ ଯେତେ ଲେଟ୍ରେ ଆମେ ବାହାରିବୁ, ସେତେ ଲେଟ୍ରେ ଆମେ ସେଇଠି ପହଞ୍ଚିବୁ। ତ ଚାଲନ୍ତୁ ଯିବା, ବାହାରିବା ତ୍ରିଶୂଳ ଧରିକି।
କହିଲୁ ସବୁ ରେଡି? ବାବା ରେଡି? ହର ହର ମହାଦେବ। ଚାଲ ଯିବା। କ'ଣ ଫଟୋ ଉଠିଆ ଯାଉଛି? ଫଟୋ ଉଠିଆ ଚାଲ।
ତ ଫାଇନାଲି ତ୍ରିଶୂଳ ପୂଜା ହେଇଗଲେ ବାବାଙ୍କ ନାଁରେ। ଏବେ ଚାଲନ୍ତୁ ନେଇକି ଯିବା ବାବାଙ୍କ ପାଖକୁ। ବର୍ଷା ମାନେ ତ ଅଲଗା ପ୍ରକାର ବର୍ଷା। ଦେଖନ୍ତୁ ସାଙ୍ଗମାନେ, କେଉଁ ରେଟ୍ରେ ବର୍ଷା ହେଉଛି। ସେ ବର୍ଷାରେ ବି ମାନେ ଠାକୁରଙ୍କ କେମିତି ଲୀଳା, କେତେ ଭକ୍ତ ଯାଉଛନ୍ତି।
ଚାଲନ୍ତୁ, ମୁଁ ଅଲରେଡ଼ି ରେନିକୋଟ୍ ପିନ୍ଧିକି ରେଡ଼ି, ଗୁଣ୍ଡୁ ଆଗରେ। ଚାଲନ୍ତୁ ଯିବା।
ଚାଲ ଚାଲ, ଆଉ 15 କିଲୋମିଟର ହେଲା। ଚାଲ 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 ଚାଲ, ଜୟ ଜଗନ୍ନାଥ, ବମ୍ ବୋଲେ।
ସୋ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଓ ଅଧା ପାଖାପାଖି ହେଇଗଲୁଣୁ। ଆଉ ଟ୍ରେକିଂ ରାସ୍ତାରେ ଟିକେ ଆପଣ ଦୟାକରି ଦେଖିଦିଅନ୍ତୁ, ମାନେ କୋଉ ପଟେ ପଶିକି, କୋଉ ପଟେ ପଶିକି, କୋଉ ପଟେ, କୋଉ ପଟେ, କୋଉ ପଟେ ଦେଇକି ବାହାରୁଛନ୍ତି। ବାବା ଅଛନ୍ତି ପୁରା ସେଇ ଉପରେ, ସେଇ ଉପରେ।
ବାବା ମୋ ସାଙ୍ଗରେ, ବାବା ମୋ ସାଙ୍ଗରେ।
ଚାଲ, ଆମକୁ ଯାହା ହଉ, ଉଫ୍, ମୁଁ ଆଉ କିଛି କଥା କହିପାରୁନି। ଚାଲନ୍ତୁ ଯିବା।
ଏଇଟା ଆକ୍ଚୁଆଲି ଗୋଟେ ରୋଡ, ସେଇଟା ଗୋଟେ ରୋଡ। ଏପଟ ରୋଡରେ ଗଲେ ଏମିତି ପୁରା ବହୁତ ସାରା ରାଉଣ୍ଡ ଦେଇକି ଯିବାକୁ ପଡ଼ିବ, ବଟ୍ ଏପଟ ରୋଡରେ ଗଲେ ଟିକେ ସର୍ଟକଟ୍ ପଡ଼ିବ। ତ ଆପଣମାନେ ଟିକେ ଦେଖିକି ଆସିବେ ଆଉ, ରାଇଟ୍?
ସର୍ଟକଟ୍ ନୁହଁ, ମାନେ ସେଟା ଯେତିକି ଉଠାଣି ଆପଣ ଉଠିବେ ନା, ସେତିକି ଛାତିକୁ ପ୍ରେସର ପଡ଼ିବ, ସେତିକି ଅକ୍ସିଜେନ୍ ଲେବୁଲ୍ ଲୋ ହେବ।
ଟିକେ ସର୍ଟ।
ତ ଏମିତି ସିଧା ଗଲେ ଅକ୍ସିଜେନ୍ ଲେବୁଲ୍ଟା ଟିକେ ରହିବ, ମାନେ ସେତିକି ପ୍ରେସର ପଡ଼ିବନି ଛାତିରେ ଆଉ।
ସେମ୍।
ସେମ୍।
ଏପଟେ ଏମିତି ଏମିତି ଯାଇକି ପୁରା ସେମିତି ଯିବେ, ଏପଟେ ଏମିତି ଯାଇକି ଏଇ ସେଇ ବିଚ୍ଟା ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି।
ଦେଖ, ସାଉଣ୍ଡ ବହୁତ କଷ୍ଟରେ ଆସୁଛି, ସାଉଣ୍ଡ ବୁଲି ଦମ।
ସାଉଁ।
ବହୁତ କଷ୍ଟ ସତରେ ଆସିଛି।
ହର ହର
ମହାଦେବ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ବାଟ ଏବେ ଆମକୁ ଯିବାର ଅଛି। ଆମେ ଓନ୍ଲି 215 କମ୍ପ୍ଲିଟ୍ କରିଛୁ। ପୁରା ହାଇ ଟପ୍, ହାଇ ଟପ୍ ମାନେ 11,550 ଫିଟ୍ ହେଉଛି ଯେତିକି ଆମେ ଆସିବୁ। ମାନେ କେଦାରନାଥ ତ 11,550 ଫିଟ୍, ଆମେ ମାତ୍ର 215 ଆସିଛୁ। ବାପରେ! ଆଉ ହାଇଟ୍ଟା ହେଉଛି 11,550। ଦେଖିପାରୁଥିବେ, ଏ ପାଣି ଦେଖିକି ହିଁ ମାନେ ବିଶ୍ୱାସ କରନ୍ତୁ, ଆଗରୁ ଯେତେବେଳେ ଶ୍ରାବଣ ମାସରେ ଆପଣମାନେ ଯେଉଁ ଯେତେବେଳେ ଆସିବେ, ଏ ପାଣି ଏବେ ତ ଏବେ ଦେଖୁଛନ୍ତି ଏତିକି ଫ୍ଲୋ ହେଉଛି, ସେତେବେଳେ ଏଇ ଯେଉଁ ଖାଲ ଆପଣ ଦେଖୁଛନ୍ତି, ପୁରା ଏଇଠୁ ପାଣି ପୁରା ବାଡ଼େଇକି ଯାଏ। ସେ ପୁରା ବ୍ରାଉନ୍ କଲର୍, ମାନେ ଦେଖିଲେ ଆପଣମାନଙ୍କୁ ଡର ଲାଗିବ ଶ୍ରାବଣ ମାସରେ, ଯେଉଁଟା ବାବାଙ୍କ ବାର ମାସ। ହଉ, ଚାଲନ୍ତୁ ଯିବା।
ବୋକ, କେତେ ଘଣ୍ଟା ହେଲା ଚାଲିବାର?
5 ଘଣ୍ଟା ହେଇଗଲା।
କେତେଟାରୁ?
12ଟା, 11:30, 12ଟା ପାଖାପାଖି। 12ଟାରୁ ଷ୍ଟାର୍ଟ କଲୁ ଗୌରୀକୁଣ୍ଡରୁ 12ଟା, 12ଟାରୁ ଆସିକି 5ଟା ହେଇଗଲାଣି।
ଥଣ୍ଡା ସାନ ଚାର୍ଜ ହେଇଗଲୁ।
ଚାର୍ଜ ବି ଚାର୍ଜ ହେଇଗଲା।
ମମି ମୁଗ ଡାଲି ଖାଇକି ଚାର୍ଜ ହେଇଗଲେ, ତମେ ଭୁଜିଆ ଖାଇକି, ତମେ କୁରକୁରେ।
ଆପଣମାନେ ଯଦି ପିଇଥିବେ ଏଇଟାକୁ, ତ ଆମେ ମାନେ ପିଇ ଦେଇକି କେବେ ହେଇଯିବୁ।
ପୁରା ଚାର୍ଜ ହେଇଯିବୁ ପୁରା।
ଦେଖ, ଗୋଟେ ଗୋଟେ ଠକ ମାରିବେ, ଦେଖ ମୁଁ ପୁରା ଉଡ଼ିବି।
ଓ, ସରିଲା, ଚାଲ, ଆଉ ରୁହନି ରୁହନି। ଓକେ, ଚାଲ, ଆଉ ଥରେ ନେକ୍ସଟ ଷ୍ଟପେଜରେ ରହିବ, ଦେଖିବା ଆଉ।
ଚାଲ ଚାଲ ଭାଇନା।
ଏଇଠୁ
ଆହୁରି ଏଇଠୁ 9 କିଲୋମିଟର।
ଚାଲ।
ସୋ ସାଙ୍ଗମାନେ, ଆଉ ଚାଲି ଚାଲି ଆସିକି ଏତିକି, ଆଉ ବ୍ୟାଗ୍ ନେଇ ହେଲାନି, ତ ଏମିତି ଆମେ କରିଦେଲୁ।
ଏ ମୋଟି ସାଇଡ୍ ଯା ନା, ଏ ମୋଟି।
ଏମିତି ଆମେ ନିଜ ବ୍ୟାଗ୍କୁ ଏମିତି କରିଦେଉଛୁ। ବାପରେ, ଆମେ ଯାଇପାରିବାନି ରେ। ଚାଲ ଯିବା। କୋଉ ବାଟେ?
ହଁ, ପଡ଼ିକି ଧରିଦବୁ।
କୋଉ ବାଟ ଦେଇକି ଆମେ ଯାଉଛୁ ଦେଖ।
କହିଲା ମୋଟି, କହିଲା ପାଖ ହେଇଯିବ।
କଣ କହିଲେ?
ଏ ମା, ତାହେଲେ ଦେଖ ଦେଖ, ସେ ଚିରିଗଲାଣି। କହିଲା ପାଖ ହେଇଯିବ ମୋଟି।
ଆସ ଆସ, ଚାଲ ଚାଲ। କେତେଟା ଦେଇନ? ଚାଲ।
ବେଗ ଫୋପାଡ଼ି ଦେଲା।
ଦିଟା ଦିଟା ଡେଇଁକି ଯିବା।
ବାଡ଼ି ଫୋପାଡ଼ି ଦେଲା। ଆସ ଆସ, ପାଖ ହେଇଯିବ, ପାଖ ହେଇଯିବ।
ମୁଁ ଏଇପଟେ ଯିବି, ଏଇପଟେ ଯିବି, ଏଇପଟେ ଯିବି, ଏଇପଟେ ଯିବି।
କୁଆଡ଼େ ଯିବାଲୋ?
ଖସିବୁ, ରହ।
ସବୁ ଦେଖିକି ପୁରା ଯିବୁ।
ଦେଖ ଦେ ଆ ଏ ମାମା, ଦେଖିକି ଆ।
ମୋ ବାଟ ଫୋପାଡ଼ି ଦେ।
ସେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ସେ ତଳୁ ପୁରା ଏଇ ଉପରକୁ ଆସିଲୁ। ଦେଖନ୍ତୁ କେତେ ଉଚ୍ଚା ଆମେ ଆସିଲୁ। ସେ ପୁଣି ଏଇ ଭିତର ପଟ ଉବଡ଼ ଖାବଡ଼ ରାସ୍ତା, secret road by super mom, innovative road. ଯେଉଁମାନେ
ଏତେ ରାଉଣ୍ଡ ବୁଲି ବୁଲି ଆମେ ଆସିବା କଥା, ପୁରା ଷ୍ଟ୍ରେଟ୍ ଆସିଗଲୁ।
ବାସ୍, ଯେଉଁମାନେ ମୋ ବ୍ଲଗ୍ ଦେଖିକି ଆସିବେ କେଦାରନାଥ, ଖାସ କରିକି ଏଇ ରୋଡ଼ଟାକୁ ମାର୍କ କରିଥିବେ, ମାର୍କ କରିଥିବେ, ଆସିବେ। ସମସ୍ତଙ୍କର ଅବସ୍ଥା ପୁରା ଢିଲା ହେଇଗଲାଣି।
ଏ ଆଖି ପାଉନାହିଁ, ବାଟ ସରୁନାହିଁ କି ଆଖି ପାଉନାହିଁ। ଦେଖୁଛନ୍ତି ରାସ୍ତା କେମିତି କେମିତି ହେଇକି ଯିବୁ। ଏ ଭଗବାନ ପ୍ରଭୁ, ଏ ପାହାଡ଼ର ପଛପଟ ଦେଇକି ପ୍ରଭୁ।
ଜି। How's the experience? କହିପାରୁନି ସେ। Very very tough, ବହୁତ ଟଫ୍। ଯେଉଁମାନେ ଭାବୁଛନ୍ତି କେଦାରନାଥ ଏତେ ଇଜି, not that much. ଏଇଠି ଯେତେ ଆପଣମାନେ ଉପରକୁ ଯିବେ, ସେତେ ଅକ୍ସିଜେନ୍ ଲେଭେଲ୍ ଲୋ ହେଇଯିବ, because ଉପରେ ଦେଖେଇଲି ନା ଆପଣମାନଙ୍କୁ, ବରଫ ଗ୍ଲାସିୟର ପଡ଼ିଛି ଉପରେ। ସେଇଟା ପୁଣି ଉଠାଣି, ମାନେ ପୁରା ଯୋଉ ଜନ୍ନତ କୁହା ହୁଏନି କି, ହେଭେନ୍ ହେଭେନ୍। ଚଲ ମାମା, ମାମା ଦେଇ ପଳେଇଲାଣି। ବୁଲୁ ବାଟରେ କୋଉଠି ଅଛି? ଚାଲ ଯିବା।
କାଶ୍ମୀରରେ ଏତେ ବରଫ ଦେଖିଛି, ଏ ବରଫଟା କିଛି ଲାଗୁନାହିଁ। କାଶ୍ମୀରରେ କେତେ ଡେଇଁଥିଲେ ବରଫରେ। ଜନ୍ନତ କାଶ୍ମୀର। ମାର୍କେଟ ପୁରା ଗୁଣ୍ଡ କରିଦେଇছে କାଶ୍ମୀର ବୁଲି ବୁଲି, ଆମେ ଛତୁ ଉଡ଼େଇ ଦେଇଛି।
ସବୁଠୁ ତ ଆଗରେ ଆମେ ଆସିଛେ ନା ଆମ ଗ୍ରୁପ୍ ଭିତରେ। ପୁରା ବରଫର ପାହାଡ଼ ଦେଖନ୍ତୁ, ପୁରା କ୍ରସ୍ କରି ଯିବୁ ଆହୁରି ଯେ ମାନେ ଆଖି ଦେଖାଯାଉନି। ଏଇଟା ଗୋଟେ ପୁଣି କ୍ରସ୍ କରିକି ପାହାଡ଼ ଗଲେ ଆଉ ଗୋଟେ ପାହାଡ଼, ଏମିତି ଚାରିଟା ପାହାଡ଼ ଆହୁରି ଅଛି କଣ୍ଟିନ୍ୟୁ।
ହେଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଓ ସକାଳୁ ଆସିକି ରାତି ହେଇଗଲା, ବଟ୍ ଆମେ ପହଞ୍ଚି ପାରିଲୁନୁ ବାବାଙ୍କ ପାଖରେ। ଓ ଆଣ୍ଡ ଏଇଟା ହେଉଛି ଯେଉଁଟା ଇନଷ୍ଟାଗ୍ରାମରେ ଆଉ ଯେଉଁଠି ସବୁଠୁ ଭାଇରାଲ୍ ହେଇଛି ଯେଉଁ ଜାଗାଟା, ଏଇଟା ହେଉଛି ସେଇ ଜାଗାଟା। ପୁରା ଗ୍ଲାସିୟର ପାହାଡ଼, ପୁରା ଗ୍ଲାସିୟର ହେଇଯାଇଛି ବରଫ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ବରଫ, ଆଗକୁ କାଟିକି ରାସ୍ତା କରାହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସବୁଠୁ ଭାଇରାଲ୍ କେଦାରନାଥ ଭିଡ଼ିଓ, ଯେଉଁଟା ସବୁଠୁ ଭାଇରାଲ୍ ଭିଡ଼ିଓ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି କ୍ୟାମ୍ପ। ଆଉ ଯେଉଁମାନେ ଚାଲିକି ନ ଯାଇପାରିବେ, ସେମାନେ ଏମିତି କ୍ୟାମ୍ପରେ ରହିପାରିବେ। ୱାଇନାଟ୍ ଷ୍ଟେ, ଗଦି ଦେବେ, ବ୍ଲାଙ୍କେଟ୍ ଦେବେ, ତକିଆ ଦେବେ, ରୁମ୍ ହିଟର୍ ବି ଦେବେ। ଏଇଠି ଛୋଟ ଛୋଟ କ୍ୟାମ୍ପ ସବୁ ପଡ଼ିଛି। ଚାଲନ୍ତୁ ଯିବା। ହଁ, ସାଙ୍ଗମାନେ ଦେଖିପାରୁଥିବେ ବାଦଲ କେମିତି ଆସିକି ବାଡ଼େଇ ହେଉଛି। ଟାଇମ୍ ହେଇଗଲାଣି 11ଟା ରାତି and still we are working and working and working.
So ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଅଲରେଡ଼ି ଲେଟ୍ ନାଇଟ୍ ହେଇଗଲାଣି ଆଣ୍ଡ ବାଦଲ ଆସିକି ଯେଉଁ ବାଡ଼େଇ ହେଲା, ବିଶ୍ୱାସ କରନ୍ତୁ, ଯେଉଁ ରେଟ୍ରେ ବର୍ଷା ପବନ ଏଡ଼େ ଜୋରସେ ଆସିଲା ଯେ ଆଉ ବରଫ ଏରିଆକୁ ପୁରା ବର୍ଷା ପବନକୁ ଏଡ଼େ ଜୋରସେ ଆମେ ପୁରା କୋଲାପ୍ସ ହେଇଗଲୁ। ମୋ ପାଟିରୁ କେଡ଼େ ଜୋରସେ ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଟାଇମ୍ରେ କଣ୍ଟିନ୍ୟୁଅସଲି ମାନେ ଛାତି ଜାମ୍ ବି ହେଇଗଲା, ନିଶ୍ୱାସ ବି ନେଇପାରିଲିନି। ତ ଭାବିଲୁ ଆମେ ଟିକେ ଏଇଠି ରେଷ୍ଟ ନେବୁ। କେତେ କ'ଣ ଷ୍ଟ୍ରଗଲ୍ ମୋର ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ।
ଆଉ ପେସେନ୍ସ ନାହିଁ। ଏଇଠୁ ଗୋଟେ 1.5 କିଲୋମିଟର ମନ୍ଦିର। ଫାଇନାଲି ଆମେ ଏଇଠି ଆସି ରହିବୁ ଫାଇନାଲି। ଆଉ ମାନେ ମୁଣ୍ଡ ପୁରା ଖରାପ। ଦିନ 11ଟାରୁ, 10:30ଟାରୁ ଚାଲୁଛୁ, ଏବେ ଆସି 12 ଘଣ୍ଟା ହେଲା ଚାଲୁନୁ। ଆଉ ଚାଲିବାକୁ ପେସେନ୍ସ ନାହିଁ, ଯିବା। ଆସିକି ଆମେ ପହଞ୍ଚିଗଲୁ। ମୁଁ ଗୁଣ୍ଡୁକୁ ବହୁତ ସାରା ମିସ୍ କରୁଛି। ଆଉ ସାନୁ, ମୁଁ, ଦେଇ, ଆମେ ତିନି ଜଣ ଆମେ ଏଠି ରହିବା ଆଜି। ଗୁଣ୍ଡୁ ବି ଆସିଛି, ଗୁଣ୍ଡୁ ବି ଏଠି ରହିବ। ମୁଁ ଯିବି ପ୍ରଥମ ଥର। ମାମା ଏକା ଆଉ ଲଭଲି ସମସ୍ତେ ଆସୁଛନ୍ତି। ଆସିଲେ ପୁରା ଏଠି ଘୁଅ ଘା ହେବ। ଏଇଟା ତ ଛୋଟିଆଟେ, ଆଉ ଗୋଟେ ବଡ଼ ନିଆ ହେବ ପୁରା ମାର୍କେଟ। ପ୍ରଥମ ଥର ନା ବାବା, ତୋର ଏଇଟା ଫାର୍ଷ୍ଟ ଟାଇମ୍?
ନା।
ଆଉ
ରହିଛୁ କ୍ୟାମ୍ପରେ? କ୍ୟାମ୍ପରେ ରହିଛୁ, ହଁ।
କ୍ୟାମ୍ପରେ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ଭଲ ଲାଗୁନି?
ତୋର?
ମୋର ଫାର୍ଷ୍ଟ ଟାଇମ୍।
ହିଟରଟା ଭଲ ଲାଗୁନି? ଦେ ହିଟରଟା ଟିକେ ଦେଖା ଟିକେ, ଗୋଡ଼ଟା କୋଳେ ମୋ ପୁଅର।
ଆମ ଖାଇବା ବି ଆସିଯାଇଛି, ପ୍ଲସ୍ ସେଇଠି ହିଟର ଲାଗିଛି ପୁରା। ଏବେ ଖାଲି ଗୋଡ଼ ଖାଲି ଗରମ କରାହଉଛି।
ଆଉ ତ ଲାଇନ୍ ପଳେଇଲା।
ନାଇଁ, ଯିବନି। ବର୍ଷା ବହୁତ ଜୋର ହଉଛି ବାବା।